ଏଇଟା ଧର, ବେକର ପକା। କହ, ମୁଁ ହଉଛି ରାଜନୀତି କରୁଛି, କହ। ଆପଣଙ୍କୁ ଆଜି ସୁରକ୍ଷିତ ଅଛି, ଗାଲ ତତେ ଦେବ। କିନ୍ତୁ ଆମେ ତାକୁ ଆହ୍ୱାନ କରୁଛୁ, ଯଦି ଏ କ୍ୟାରି ବ୍ୟାଗ ବାଣ୍ଟିବେ, ବିଚ୍ ରାସ୍ତାରେ ତାକୁ ବାଡ଼େଇବୁ, ତାଙ୍କ ନାଁରେ ଏଫଆଇଆର ଦେବୁ। ଇଏ ସବୁ ପାଣ୍ଡିଆନର ଚାମଚା, ନବୀନର ଚାମଚା।
ଆଜ୍ଞା, ଏ କିଛି ନୁହେଁ, ଇଏ ତ ଜଷ୍ଟ ଟ୍ରେଲର ଥିଲା। ଫୁଲ୍ ମୁଭି ଦେଖିବା ପୂର୍ବରୁ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନିଅନ୍ତୁ। 2024 ଲୋକସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୀତି ମାହୋଲରେ ସେତିକି ସରଗରମ ହୋଇଉଠୁଛି। ଏବେ ସବୁଠି ସେ ଗୋଟିଏ ଚର୍ଚ୍ଚା, କେନ୍ଦ୍ର ସରକାର ଚାଉଳ ଓ କ୍ୟାରି ବ୍ୟାଗ୍ ଦେଇଛନ୍ତି, ହେଲେ ରାଜ୍ୟ ସରକାର କ୍ୟାରି ବ୍ୟାଗ୍ରେ ନିଜ ନାମକୁ ବ୍ରାଣ୍ଡିଂ କରି ଓଡ଼ିଶାରେ ବଣ୍ଟନ କରୁଛନ୍ତି, ଯେଉଁ କାରଣ ପାଇଁ ବିଜେପି ପକ୍ଷରୁ ଏବେ ପ୍ରତିବାଦ ଆରମ୍ଭ ହୋଇଯାଇଛି। ହଁ ଆଜ୍ଞା, କିଛି ଜାଗାରେ ମଧ୍ୟ ଏ ବ୍ୟାଗ୍କୁ ଛଡ଼େଇ ନେଇ ବିଜେପି କର୍ମୀ ପୋଡ଼ି ଦେଇଛନ୍ତି। ବର୍ତ୍ତମାନ ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ହେଲେ ଶୁଣିବା ପାଇଁ ମିଳୁଛି, କେନ୍ଦ୍ର ସରକାରଙ୍କ କ୍ୟାରି ବ୍ୟାଗ୍ରେ ବିଜେଡ଼ି ନିଜ ନାମକୁ ବ୍ରାଣ୍ଡିଂ କରି ଗୋଟେ ପ୍ରକାର ଅନ୍ୟାୟ ଆରମ୍ଭ କରିଛି, ଯେଉଁ କାରଣ ପାଇଁ ବିରୋଧୀ ଦଳ ଫୁଲ୍ ଆକ୍ସନ୍ ମୁଡ଼୍ରେ ରହିଛନ୍ତି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏବେ ଏହି ଘଟଣା ପରେ ସବୁଠି ଗୋଟିଏ ଚର୍ଚ୍ଚା, କ'ଣ ରାଜ୍ୟବାସୀ ସୁରକ୍ଷିତ ତ? ବର୍ତ୍ତମାନ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏବେ ଏହି ଖବର ଜାଣିଲା ପରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024ରେ ଆପଣ କେଉଁ ଦଳର ଆସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।